ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ତୁମର ଜିଜ୍ଞାସା ବହିର ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁର ଦୁନିଆ। ଏହାର ଆମେ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ତୁମର କେଉଁ ଧାତୁ ଶସ୍ତା ଓ ଏହାର ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାରର କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ ପାଇଁ ସାଧାରଣତଃ ବ୍ୟବହାର କରାଯାଏ? ପିଲାମାନେ, ଆନ୍ସର୍ ହେଇଯିବ ପିଲାମାନେ କ'ଣ? କେଉଁ ଧାତୁ ନା ଆଲୁମିନିୟମ। କ'ଣ ହେବ? ଆଲୁମିନିୟମ। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି କ'ଣ ନା ଦେଇଛି ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ? କେଉଁ ଧାତୁ ପିଲାମାନେ? ତମ୍ବା, ଦସ୍ତା, ଆଲୁମିନିୟମ, ସୋଡ଼ିୟମ। ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ତୁମର ଘ, ସୋଡ଼ିୟମ। ନେକ୍ସଟ ଦେଖ, ଆମେ ଦେଖିବା ତୁମର 3 ନମ୍ବର। 3 ନମ୍ବର କ'ଣ କହିଛି ପିଲାମାନେ ନା କହିଛି ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ କାରଣ ସହିତ ଦର୍ଶାଅ କହିଛି। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମର ଦେଇଛି କ'ଣ ନା ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ, ଯାହା ବାସନକୁସନ ଓ ମୂର୍ତ୍ତି ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ଏଇଟା ଫାର୍ଷ୍ଟଟା ତୁମର କ'ଣ ହେବ ନା ଫାର୍ଷ୍ଟଟା ହେଇଯିବ ତୁମର ଭୁଲ। ଆଲୁମିନିୟମ ଅକ୍ସାଇଡ଼ ଏକ ଉଭୟଧର୍ମୀ ଅକ୍ସାଇଡ଼, କିନ୍ତୁ ବିମାନର ବାହ୍ୟ କାନ୍ଥ ପାଇଁ ସାଧାରଣତଃ ଏହାର ମିଶ୍ର ଧାତୁ ବ୍ୟବହାର କରାଯାଏ। ନେକ୍ସଟ ଦେଖ, ଆମର ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଦେଇଛି ନା ଦେଇଛି ତୁମର ଧାତୁ ଗୁଡ଼ିକ ଅମ୍ଳ ସହ ସଂଯୁକ୍ତ ହୋଇ ଅକ୍ସାଇଡ଼ ତିଆରି କରନ୍ତି, ଯାହାର ଦ୍ରବଣ ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ଦେଖ, ଆମେ ଦେଖିବା ବେଳେ ଆମେ ତାର ଆନ୍ସର୍ ମାନେ ତୁମର ଖ ନମ୍ବର ମଧ୍ୟ କ'ଣ ହେବ? ଖ ନମ୍ବର ମଧ୍ୟ ଭୁଲ ହେଇଯିବ। ଧାତୁ ଗୁଡ଼ିକ ଅମ୍ଳ ସହ ମିଶି କ୍ଷାରୀୟ ଅକ୍ସାଇଡ଼ ତିଆରି କରନ୍ତି, ଯାହା ନାଲି ଲିଟମସ୍କୁ ନୀଳ କରି, ନୀଳକୁ ନାଲି ନୁହେଁ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର ଗ ନମ୍ବର ପିଲାମାନେ। ଗ ନମ୍ବର କ'ଣ ଦେଇଛି ନା ଦେଇଛି ତୁମର କ'ଣ ନା ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଧାତୁ। ଦେଖ, ଆମେ ଦେଖିବା ତୁମର କ'ଣ ନା ଏଇଟା ତୁମର ହେଇଯିବ କ'ଣ ପିଲାମାନେ? ଏଇଟା ହେଇଯିବ ତୁମର ଠିକ୍ ନା, ମାନେ ଅଧାତୁ ଗୁଡ଼ିକ ବିଦ୍ୟୁତର ଅପରିବାହୀ। ଦେଖ, ଘ ନମ୍ବର ପିଲାମାନେ ତୁମର ଦେଖିବା। ଘ ନମ୍ବର କ'ଣ ଅଛି ନା ଦେଇଛି ତୁମର ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଇଥାଏ, କାରଣ ସେଗୁଡ଼ିକ ବିଦ୍ୟୁତର ସୁପରିବାହୀ। ଦେଖ, ଆମେ ଦେଖିବା ପିଲାମାନେ, ତୁମର ଘ ନମ୍ବର ଠିକ୍। ଏଇଟା କ'ଣ ହେବ? ଘ ନମ୍ବର ତୁମର ହେଇଯିବ ଠିକ୍ ପିଲାମାନେ। ତମ୍ବା ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରରେ ବ୍ୟବହୃତ ହୁଏ ବା ବ୍ୟବହାର ହୁଏ। ତାପରେ ଦେଖ, ତୁମର 4 ନମ୍ବର ପିଲାମାନେ। 4 ନମ୍ବର କ'ଣ କହିଛି ନା 4 ନମ୍ବର ଦେଇଛି କାହିଁକି କେବଳ ଅଳ୍ପ କେତେକ ଧାତୁ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି? ଦେଖ, ଆମେ ଦେଖିବା, କାରଣ ଏଗୁଡ଼ିକ ବହୁତ ନମନୀୟ, ଘାତବର୍ଦ୍ଧନଶୀଳ ଏବଂ ଏହାର ଉଜ୍ଜଳତା ଦୀର୍ଘଦିନ ରହେ। ଏହା ବାୟୁ ବା ଜଳ ସହ ସହଜରେ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ ଦେଖ, ଆମେ ତୁମର 5 ନମ୍ବର ଦେଖିବା ପିଲାମାନେ। 5 ନମ୍ବର କ'ଣ କହିଛି ନା 5 ନମ୍ବର ତୁମର କହିଛି କ ସ୍ତମ୍ଭରେ ଦିଆଯାଇଥିବା ଧାତୁ ଓ ଅଧାତୁ ଗୁଡ଼ିକର ବ୍ୟବହାର ବା ଗୁଣ ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାତୁ ବା ଅଧାତୁର ନାମକୁ ମିଲାଅ କହିଛି। ଦେଖ ପିଲାମାନେ, ଦେଇଛି ତୁମର ବିଦ୍ୟୁତ ତାର ତିଆରି, ଏଇଟା ତୁମର ଦେଇଛି ତୁମର ସବୁଠାରୁ ନମନୀୟ ଓ ତନ୍ୟ। ନେକ୍ସଟ ଦେଇଛି 3 ନମ୍ବର ସଜୀବ ଏହା ବିନା ବଞ୍ଚିପାରିବ ନାହିଁ। ତାପରେ ଦେଇଛି ଏହା ରହିଥିବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ହୋଇ ବଞ୍ଚନ୍ତି। ତାପରେ ଜଳ ବିଶୋଧନ ପାଇଁ ବ୍ୟବହୃତ ହୁଏ। ଦେଖ ପିଲାମାନେ, ଆମେ ଦେଖିବା ତୁମର ବିଦ୍ୟୁତ ତାର ତିଆରି ପାଇଁ କେଉଁଟା? ବିଦ୍ୟୁତ ତାର ତିଆରି ପାଇଁ ତୁମର ହେଇଯିବ କ'ଣ? ତମ୍ବା। ତାପରେ ସବୁଠାରୁ ନମନୀୟ ଓ ତନ୍ୟ କ'ଣ କେଉଁଟା ହେବ ନା ଏଇଟା ହେଇଯିବ ତୁମର ସୁନା ଧାତୁ। ତାପରେ ସଜୀବ ଏହା ବିନା ବଞ୍ଚିପାରିବ ନାହିଁ, ଏଇଟା କ'ଣ ହେବ ନା ଅମ୍ଳଜାନ ହେବ। ତାପରେ ଦେଖ, ଏହା ରହିଥିବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ହୋଇ ବଞ୍ଚନ୍ତି, ଏଇଟା କ'ଣ ହେବ? ହେଇଯିବ ପିଲାମାନେ ତୁମର ଯବକ୍ଷାରଜାନ। ତାପରେ ଜଳ ବିଶୋଧନ ପାଇଁ ବ୍ୟବହୃତ ହୁଏ ତୁମର କ'ଣ ନା କ୍ଲୋରିନ୍। କ'ଣ? କ୍ଲୋରିନ୍। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତୁମର 6 ନମ୍ବର। 6 ନମ୍ବର କ'ଣ ଅଛି ପିଲାମାନେ? ଦେଇଛି ତୁମର ମ୍ୟାଗ୍ନେସିୟମ ଓ ସଲଫର ସହ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ହୁଏ? ଉତ୍ପନ୍ନ ଉତ୍ପାଦ ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ ଅଛି? ଦେଖ ପିଲାମାନେ, ଆମେ ଦେଖିବା ତୁମର ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ, ମାନେ ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ କ'ଣ ହୁଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼, ମାନେ ସେଇଟା ଗୋଟିଏ କ୍ଷାରୀୟ ହୁଏ। ତାପରେ ଦେଖ ତୁମର ପିଲାମାନେ କ'ଣ ନା ତୁମର ସଲଫର ଆଉ ଅମ୍ଳଜାନ ଯେତେବେଳେ ଅଧାତୁ ସହିତ ଅମ୍ଳଜାନ ପ୍ରତିକ୍ରିୟା କରେ କ'ଣ ହୁଏ? ସଲଫର ଡାଇଅକ୍ସାଇଡ଼, ଯେଉଁଟା ଗୋଟିଏ କ'ଣ ଅମ୍ଳୀୟ ହୁଏ। ଦେଖ, ପାର୍ଥକ୍ୟ ତୁମର କ'ଣ ନା ଧାତବ ଅକ୍ସାଇଡ଼ କ୍ଷାରୀୟ ହୋଇଥିବା ବେଳେ ଅଧାତବ ଅକ୍ସାଇଡ଼ କ'ଣ ହେଉଛି ନା ଅମ୍ଳୀୟ ହେଉଛି।
ନେକ୍ସଟ ଦେଖ ପିଲାମାନେ, ତୁମର 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ନିମ୍ନ ପ୍ରଦତ୍ତ ପ୍ରବାହ ଚିତ୍ରଟି ସମ୍ପୂର୍ଣ୍ଣ କର ଦେଇଛି। ଏଇଟା ଦେଇଛି ବାୟୁ, ତାପ, ପାଉଁଶ, ଜଳ ଦେଇଛି ଏଇଟା କେତୋଟି। ତାପରେ ନୀଳ ଓ ଲାଲ ଲିଟମସ୍ ଦ୍ରବଣକୁ ଅଲଗା ଅଲଗା ମିଶାଅ। ତାପରେ ନୀଳ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ କ'ଣ ହେଲା ଲେଖିବ, ଲାଲ ଲିଟମସ୍ରେ ଦ୍ରବଣରେ ପରିବର୍ତ୍ତନ ନୀଳ। ମାନେ ଦେଖ, ଆମେ ଦେଖିବା ତୁମର କ'ଣ ପ୍ରଥମ ଶୂନ୍ୟସ୍ଥାନ ତୁମର କ'ଣ ହେଇଯିବ ପିଲାମାନେ? ହେଇଯିବ ତୁମର ପ୍ରତିକାରକ, କାରଣ ପ୍ରତିକାରକ ପ୍ଲସ୍ ଚାପ ବା ତାପ ମାନେ ଉତ୍ପାଦ। ମାନେ ଫାର୍ଷ୍ଟରେ ତୁମେ କ'ଣ ଲେଖିବ ନା 1 ନମ୍ବର ତୁମର ଯେଉଁ ଶୂନ୍ୟସ୍ଥାନ ଦେଇଛି ସେଥିରେ ପ୍ରତିକାରକ ଲେଖିବ। ତାପରେ 2 ନମ୍ବର ଶୂନ୍ୟସ୍ଥାନରେ କ'ଣ ଲେଖିବ? ନୂଆ ପଦାର୍ଥ ଲେଖିବ। କ'ଣ ଲେଖିବ? ନୂଆ ପଦାର୍ଥ। ତାପରେ 3 ନମ୍ବର ଶୂନ୍ୟସ୍ଥାନରେ ପିଲାମାନେ କ'ଣ ହେବ ନା ଭୌତିକ ପରିବର୍ତ୍ତନ। କ'ଣ? ଭୌତିକ ପରିବର୍ତ୍ତନ। ତାପରେ 4 ନମ୍ବର ଶୂନ୍ୟସ୍ଥାନରେ କ'ଣ କରିବ ନା ଦେଖିବ ରାସାୟନିକ ପରିବର୍ତ୍ତନ। କ'ଣ? ରାସାୟନିକ ପରିବର୍ତ୍ତନ। ତାପରେ ଦେଖ, ନେକ୍ସଟ ଆମେ ଦେଖିବା ତୁମର 8 ନମ୍ବର ପିଲାମାନେ। 8 ନମ୍ବର କ'ଣ କହିଛି? ତୁମକୁ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦର୍ଶାଯାଇଛି, ଆଲୋଚନା କର। ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାତ୍ର ତିଆରି ପାଇଁ ସବୁଠୁ ଅଧିକ ପସନ୍ଦ କରିବ ଏବଂ କାହିଁକି? ଦେଖ, ଦେଇଛି ତୁମର କ'ଣ ଦେଇଛି? ଲୁହା, ତମ୍ବା, ସଲଫର, କୋଇଲା, ପ୍ଲାଷ୍ଟିକ୍, କାଠ ଦେଇଛି। ଦେଖ, ଆମେ ଦେଖିବା ତୁମର 8 ନମ୍ବର, ମାନେ ପାତ୍ର ତିଆରି ପାଇଁ ଲୁହା, ତମ୍ବା କିମ୍ବା ଆଲୁମିନିୟମ। ଏଠାରେ ବିକଳ୍ପ ଅନୁଯାୟୀ ଲୁହା ଓ ତମ୍ବା ସବୁଠାରୁ ଅଧିକ ପସନ୍ଦ ଯୋଗ୍ୟ। କାରଣ କ'ଣ ନା ଏଗୁଡ଼ିକ ଉତ୍ତମ ତାପ ପରିବାହୀ, ଶକ୍ତ ଏବଂ ଅଧିକ ତାପମାତ୍ରା ସହିପାରନ୍ତି। କାଠ ବା ପ୍ଲାଷ୍ଟିକ୍ ନିଆଁରେ ଜଳିଯିବ ବା ତରଳି ଯିବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ପିଲାମାନେ ନେକ୍ସଟ ନମ୍ବର ତୁମର 9 ନମ୍ବର। 9 ନମ୍ବର କ'ଣ କହିଛି ନା କହିଛି ତୁମକୁ ତେଳ, ଜଳ ଓ ଭିନେଗାର ବୁଡ଼ି ରହିଥିବାର ତିନୋଟି ଲୁହା କଣ୍ଟା ଦିଆଯାଇଛି। କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଏବଂ କାହିଁକି? ଦେଖ, ଆମେ ଦେଖିବା ତୁମର 9 ନମ୍ବର ପିଲାମାନେ। 9 ନମ୍ବର, ଜିଙ୍କ ମଲାଟ ଦିଆଯାଇଥିବା ଲୁହା ଦଣ୍ଡଟି କଳଙ୍କିତ ହେବ ନାହିଁ, କାରଣ ଜିଙ୍କ ବା ଦସ୍ତା ପରସ୍ତ ଲୁହାକୁ ବାୟୁମଣ୍ଡଳର ଅମ୍ଳଜାନ ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବାକୁ ଦିଏ ନାହିଁ। ଏହାକୁ କ'ଣ ଗାଲଭାନାଇଜେସନ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗାଲଭାନାଇଜେସନ୍ କୁହାଯାଏ। ନେକ୍ସଟ ଦେଖ, ଆମେ 10 ନମ୍ବର ତୁମର ଦେଖିବା। 10 ନମ୍ବର କ'ଣ ଦେଇଛି ନା ପିଲାମାନେ ଦେଇଛି 10 ନମ୍ବର ତୁମର କ'ଣ ନା ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କର ବ୍ୟବହାରକୁ ସ୍ଥିର କରେ? ଦେଖ, ଆମେ ଦେଖିବା ପିଲାମାନେ ତୁମର କ'ଣ ନା ଧାତୁ ଓ ଅଧାତୁର ଭୌତିକ ଏବଂ ରାସାୟନିକ ଗୁଣ ସେମାନଙ୍କ ବ୍ୟବହାର ନିର୍ଦ୍ଧାରଣ କରେ। ଏକ ଧାତୁ ତୁମର କ'ଣ ହେବ ନା ଏହା ନମନୀୟ ଓ ତାପ ପରିବାହୀ ହୋଇଥିବାରୁ ଏଥିରେ ରୋଷେଇ ବାସନ ଓ ବିଦ୍ୟୁତ ତାର ତିଆରି ହୁଏ। ଅଧାତୁ ତୁମର କ'ଣ ନା ଅଧାତୁ ଅମ୍ଳଜାନ ପରି ଅଧାତୁ ଶ୍ୱସନ ପାଇଁ ଏବଂ ଗ୍ରାଫାଇଟ୍ ପରି ଅଧାତୁ ପେନସିଲ୍ ସୀସା ଭାବରେ ବ୍ୟବହୃତ ହୁଏ। ନେକ୍ସଟ ଦେଖ ପିଲାମାନେ ତୁମର 11 ନମ୍ବର। 11 ନମ୍ବର କ'ଣ ଅଛି ନା ଦେଇଛି ତୁମର ଲୁହାକୁ କଳଙ୍କି ଧରିବାର ରକ୍ଷା କରିବା ପାଇଁ ଗୋଟିଏ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଆବରଣ ଦେବା। ସଲଫର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାକୁ ଲୁହା ଉପରେ ପ୍ରଲେପ ପାଇଁ ବ୍ୟବହାର କରିହେବ କି? ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର କହିଛି। ଦେଖ, ଆମେ ଦେଖିବା ପିଲାମାନେ ତୁମର ଲେଖିବ ତୁମେ କ'ଣ ନା ଲେଖିବ ତୁମେ ଲୁହା ବାୟୁରେ ଥିବା ଅମ୍ଳଜାନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ଏଥିରେ କଳଙ୍କି ଲାଗିଥାଏ, ଯାହାକୁ ଲୁହାକୁ ଧୀରେ ଧୀରେ ନଷ୍ଟ କରିଦିଏ। ଲେଖିବ ଏହା ଉପରେ ଦସ୍ତା ବା ରଙ୍ଗର ଏକ ପତଳା ଆବରଣ ଦେଲେ ଲୁହା ବାୟୁମଣ୍ଡଳ ସହ ସିଧାସଳଖ ସଂସ୍ପର୍ଶରେ ଆସିପାରେ ନାହିଁ, ଫଳରେ କଳଙ୍କି ଲାଗେ ନାହିଁ। ନେକ୍ସଟ ଦେଖ ପିଲାମାନେ ତୁମର 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା ଦେଇଛି ଦେଖ 12 ନମ୍ବର ଜଣେ ଲୁହା ନମ୍ବର। ଦେଖ ପିଲାମାନେ ତୁମର କ'ଣ କହିଛି ନା 12 ନମ୍ବର କହିଛି ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରିଥାଏ। ଏହି ପ୍ରଣାଳୀରେ ଉତ୍ତପ୍ତ କରିବା କାହିଁକି ଆବଶ୍ୟକ? ଦେଖ ପିଲାମାନେ, ଆମେ ତାର ଆନ୍ସର୍ ଦେଖିବା ତୁମର 12 ନମ୍ବର। ଦେଖ କ'ଣ ଲୁହାକୁ ପ୍ରବଳ ଉତ୍ତପ୍ତ କଲେ ଏହା ନରମ ଏବଂ ନମନୀୟ ହୋଇଯାଏ। ଏହି ଅବସ୍ଥାରେ ଲୁହାକୁ ପିଟି କୌଣସି ନିର୍ଦ୍ଦିଷ୍ଟ ଆକାର ଦେବା ବା ବିଭିନ୍ନ ଉପକରଣରେ ପରିଣତ କରିବା ସହଜ ହୋଇଥାଏ। ଥଣ୍ଡା ହେବା ପରେ ଏହା ପୁଣି ଶକ୍ତ ହୋଇ ସେହି ଆକାର ଧାରଣ କରେ। ପିଲାମାନେ, ଏଇଟା ଥିଲା ତୁମର 1ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଓ ଉତ୍ତର। ଆମେ ନେକ୍ସଟ ଭିଡ଼ିଓ ତୁମର ନେକ୍ସଟ ଅଧ୍ୟାୟରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଓକେ ପିଲାମାନେ, thank you.